ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପାକୁଝୋଲା ପଞ୍ଚାୟତ ନିକଟସ୍ଥ ବିଭିନ୍ନ ପଞ୍ଚାୟତ ମାଳି ପର୍ବତ ତଳ ସ୍ତରରେ ରହିଛି। 4 ଗୋଟି ପଞ୍ଚାୟତର ଶତାଧିକ ଲୋକ ହିଣ୍ଡାଲକୋକୁ ସପୋର୍ଟ କରୁଛନ୍ତି, ତାଙ୍କର ସପକ୍ଷରେ ଅଛନ୍ତି। କାରଣ ମାଳି ପର୍ବତରେ ଖଣି ପଦାର୍ଥ ପର୍ଯ୍ୟାପ୍ତ ପରିମାଣରେ ରହିଛି ଏବଂ ଖଣି ହିଣ୍ଡାଲକୋ ନେବା ପାଇଁ ସେ ଗାଁର ଲୋକମାନଙ୍କର ସହିତ ବିଭିନ୍ନ ସମୟରେ ବିଭିନ୍ନ ମାଧ୍ୟମରେ ସେ ଆଲୋଚନା କରିଛି। ଆଉ ଲୋକମାନେ ବେନିଫିଟ୍ ପାଇବେ, ଲୋକମାନେ ରୋଜଗାର ପାଇବେ, ସ୍କୁଲ ହେବ, ମେଡ଼ିକାଲ ଫ୍ୟାସିଲିଟି ସେମାନଙ୍କୁ ଦିଆଯିବ, ଆଉ ସେମାନେ ଦିମୁଠା ଖାଦ୍ୟ ଖାଇପାରିବେ। ଏ ସମସ୍ତ ପ୍ରକାର ଏକ୍ସପେକ୍ଟେସନ୍ ନେଇ ଆଜି ପାଖାପାଖି 1000 ଲୋକ ଏହି ସ୍ଥାନରେ ଏକତ୍ରିତ ହୋଇଛନ୍ତି।
କମ୍ପାନୀ ସହିତ ତ ଆମେ କଥାବାର୍ତ୍ତା କରିଛୁ, ହିଣ୍ଡାଲକୋ ସହିତ ବି ଯାଇ ସମ୍ପର୍କ କଲୁ ଯେ ହିଣ୍ଡାଲକୋ ବି କହିଲେ ଯଦି ଆଗରୁ ଯେଉଁ ବନ୍ଦ ହେଇଯାଇଥିଲା ସେ ବନ୍ଦଟା ଏବେ ହେବନି। କାହିଁକି ଆଗରେ ଯେଉଁ ଆମର ରାସଲୀଲା କମ୍ପାନୀ ଯେଉଁ ତାଙ୍କର ଟେଣ୍ଡର ନେଇକି ସେ କଲା, ସେ ଲୋକଙ୍କୁ ବହୁତ ଠକନକ କରିଥିଲା। ପିଲାମାନଙ୍କୁ ଫାଷ୍ଟରେ ସୁବିଧା ଦେଉଛି ସେ, ଆଉ ପାଠରେ ସାଠରେ ମେଡ଼ିକାଲରେ ସବୁ ଫ୍ୟାସିଲିଟି ଦେଉଛି। ତାପରେ ଆମର ଯେତେ ଭାଇମାନେ ଅଛନ୍ତି ସେମାନଙ୍କୁ ବେନିଫିଟ୍ ହେବ, ପ୍ଲସ୍ କାମ ଦାମ ବି ମିଳିବ, ତାହିଁରେ ଆମେ ସନ୍ତୁଷ୍ଟ ଅଛୁ।
ଏଇଠିର ଲୋକ ବେନିଫିଟ୍ ପାଆନ୍ତୁ, ନିଯୁକ୍ତି ମିଳନ୍ତୁ। ବେକାର ଯୁବକ ଯୁବତୀ ମାନେ ଅଛନ୍ତି, ସେମାନେ କେମିତି ନିଯୁକ୍ତି ପାଇବେ।
ତେଣୁ ଆମେ ସେମାନଙ୍କର ମତ ନେଉଥିଲୁ ଆଉ ଆମେ ତାଙ୍କୁ କ୍ରସ୍ କୋଶ୍ଚିନ୍ ମଧ୍ୟ ପଚାରିଥିଲୁ, ଯଦି ମାଳି ପର୍ବତରୁ ମାଟି ଖନନ କରାଯାଏ ତାହେଲେ ତଳ ସ୍ତରରେ ରହିଥିବା ଲୋକମାନେ କାଳେ ପାଣିର ସମସ୍ୟାରେ ପଡ଼ିବେ। କିନ୍ତୁ କିଛି ଲୋକ ହିଣ୍ଡାଲକୋ କମ୍ପାନୀ ଠାରୁ ବିଭିନ୍ନ ମାଧ୍ୟମରେ ଟଙ୍କା ଶୋଷଣ କରିବା ପାଇଁ କିଛି ଲୋକଙ୍କୁ ଭୂତେଇ ସେମାନେ ହିଣ୍ଡାଲକୋକୁ ବିରୋଧ କରୁଛନ୍ତି। କିନ୍ତୁ ଆଜି ଆମେ ଦେଖୁଥିଲୁ ସେମାନେ ବାଇକ୍ ରାଲିରେ ଆସିଲେ ଏବଂ ସେମାନେ ଦେଖେଇଲେ ଯେ ଆଜି ଆମର ଏଇ ମାଳି ପର୍ବତ ଖନନ କଲେ ଆମର କୌଣସି ଅସୁବିଧା ହେବ ନାହିଁ। ଆଜି କିନ୍ତୁ ସମସ୍ତ ୱାର୍ଡ଼ ମେମ୍ବର, ସରପଞ୍ଚ ଏବଂ ବିଭିନ୍ନ ନେତୃବୃନ୍ଦ ଏହି ସ୍ଥାନରେ ଏକତ୍ରିତ ହୋଇକି ହିଣ୍ଡାଲକୋକୁ ସପୋର୍ଟ କରୁଛନ୍ତି ଆଉ ସେମାନେ ଚାହୁଁଛନ୍ତି ସେମାନଙ୍କର ଗୋଡ଼ ତଳେ ରୋଜଗାର ରହୁ। କୋରାପୁଟ ଜିଲ୍ଲାରୁ ରଜତ ବାଘଙ୍କ ରିପୋର୍ଟ, BE news.